ମହାପ୍ରଭୁ ହଣ୍ଡା ହାଣ୍ଡି ସିଆଡ଼େ ଅଛନ୍ତି।
ନମ ନାରାୟଣୀ ନମ ଭଗବତୀ, ନମ ନାରାୟଣୀ ନମ ଭଗବତୀ। ସୃଷ୍ଟିଆର ବିଲୁମାଲ ହୋଇ ଉନ୍ନତି, ସୃଷ୍ଟିଆର ବିଲୁମାଲ ହୋଇ ଉନ୍ନତି। ଆଜି ଭିଆଇଲୁ ଦିନ ରାତି ଲୋ ଠାକୁରାଣୀ, ଆଜି ଭିଆଇଲୁ ଦିନ ରାତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ସାନ ବଡ଼ ସମସ୍ତଙ୍କୁ କୋଟିଏ ଜୁହାର, ସାନ ବଡ଼ ସମସ୍ତଙ୍କୁ କୋଟିଏ ଜୁହାର। ବ୍ରାହ୍ମଣ କି ପଣ୍ଡିତ ଆହେ ତୋର ଗୁରୁ, ବ୍ରାହ୍ମଣ କି ପଣ୍ଡିତ ଆହେ ତୋର ଗୁରୁ।
ଆଚ୍ଛା।
ଆସିଅଛ କାତ୍ୟାୟନୀ ବଡ଼ କୃପାରୁ, ଜ୍ଞାନ ଦେବ ତୁମେ ଯାଇବ ଭଗବତୀ, ମତେ ପବନ ଦେବ ଜଟ।
ହଁ।
ମା, ମୁଁ ଯାଇଥିଲି ଦିନେ ଝିଅ ଭଞ୍ଜନଗର, ଯାଇଥିଲି ଝିଅ ଦିନେ ଭଞ୍ଜନଗର।
ଓ। ହଁ। ଆଚ୍ଛା।
ମୁଁ ଆସିଲା ବେଳେ ଦେଖିଲି ଗୋଟେ ଠେକର, ମୁଁ ଆସିଲା ବେଳେ ଦେଖିଲି ଗୋଟେ ଠେକର।
କଣ କଣ? ଆଚ୍ଛା।
ଟେକର ଭିତରେ ମାଲ ବହୁତ ଭିଡ଼, ଟେକର ଭିତରେ ମାଲ ବହୁତ ଭିଡ଼।
ହଁ। ହଁ।
ରଖିବାକୁ ଜାଗା ନାହିଁ ଲୋ ହାତ ଗୋଡ଼, ରଖିବାକୁ ଜାଗା ନାହିଁ ଲୋ ହାତ ଗୋଡ଼।
ଆଚ୍ଛା। ହଁ।
ଏ ଟେକର ଭିତରେ ଗୋଟେ ମାଇକିନା, ଟେକର ଭିତରେ ଗୋଟେ ମାଇକିନା।
କଣ କଣ? ଆଚ୍ଛା।
ଟେକର ଉପରେ ରହିଟା କୁଟି ତାହାରେ ଟୁଲା, ଟେକର ଉପରେ ରହିଟା କୁଟି ତାହାରେ ଟୁଲା।
କଣ କଣ କଣ? ହଁ।
ଦୁଇଟା ଗୋଡ଼ରେ ଧନ ତିନିଟା ପିଠି, ଦୁଇଟା ଗୋଡ଼ରେ ଧନ ତିନିଟା ପିଠି, ଦୁଇଟା।
କଣ କଣ? ହଁ।
ନ ପାରେ ଜାଣି ନ ପାରେ ଶୁଣି। ମୁଣ୍ଡେ ଘଟଣା ପାଣି ଆସଇ ହଳିଆଣି, ଆସଇ ହଳିଆଣି। ହସ୍ତେ ଦାନ୍ତ କାଠି ପାଣି ନ ପାରେ ଜାଣି ନ ପାରେ ଶୁଣି।
ଦେ ଦେ ମଥା ମଣି ନ ପାରେ ଜାଣି ନ ପାରେ ଶୁଣି। କିତିରେ ଅବଳା ମୋ ନାମ ଚଞ୍ଚଳା ଗୋ, ମୋ ନାମ ଚଞ୍ଚଳା। ଅଟେ ମୁଁ ଭୁଆ ଶୁଣି ନ ପାରେ ଜାଣି ନ ପାରେ ଶୁଣି। ମୁଁ ଜନ୍ମ ହେବା କାଳେ ମାତା ପିତା ନାମ ଦେଲେ, ମାତା ପିତା ନାମ ଦେଲେ। ନାମଟି ଛତିଆ କାଣି ନ ପାରେ ଜାଣି ନ ପାରେ ଶୁଣି।
ହଇଲ ଝିଅ ଏଇ।
ଏନା କିସ ହେଲା ଗୋ?
ଏଡ଼େ ରୂପ ସନ୍ତୁଲିଆ ବଦନକୁ।
ନାହିଁ ଝିଅ ଆଲି ବୋଇଲେ ଯେ ମୋର କୋ ମାର ଭୟ ତ ତମେ।
ମୁଁ କୋଉ ମାର ଘଇତା କଥା କହୁନି ଯେ, ଝିଅ ବୋଲି କହିଲେ ଝିଅ ବି ଲାଗିଲେ ହଉନି, ବୋଉ ପିଲାକୁ ଝିଅ ବି ଲାଗିଲେ ହଉନି କି?
ହଁ, ଝିଅ ବୋଲି ଅଲଗା, ବୋଉ ପିଲା ବୋଲି ଅଲଗା।
ସତେ କି?
ହଁ ହଁ,
ହେଲେ ହଇଲେ ବୋଉ ପିଲା ନାଇଁ ଦେ, ତମର ଏ ବୟସରେ ଏ ରୂପରେ ଏ ନାଁଟା ମତେ କିଛି ଶୋଭା ଦୁଶୁନାହାନ୍ତି ତ।
କି ଘ?
କି ବେଲେ ଏ ଛତିଆ କାଣି ବୋଲି ନାଁଟା କଣ ଗୋ?
ହଁ, ଛତିଆ କାଣି ବୋଇଲେ ଏବର ଯୁଗରେ ଦେଖ, ସେ କାରେଣ୍ଟ ପଳେଇଲେ ସେ ବତି ନାଗୁଛି, ସେ କିସ କହୁନାହାନ୍ତି ଗୋ ମେସିନ୍ ନା ଇନଭର୍ଟର।
ହଁ, କଣ କଣ ସେଇଟା? ଇନଭେଟର।
ହଁ, ସେଇଟା ଅଛି।
ଆଚ୍ଛା,
ମୁଁ ଜନ୍ମ ହେଲା ବେଳକୁ ସେ କାଳେ ନଥିଲା, ଚାଳ ଘର, ମାଟିଆ ତେଲ ପକେଇ ଦୀପ ଲଗାଉନାହାନ୍ତି କି?
କଣ ଥିଲା? ହଁ, ଓ ଡାବି, ହଁ, ଡାବିରେ ହଁ
ଡାବି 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 ଆଲୁଅରେ ଅନ୍ଧାର ରାତିରେ ଜନ୍ମ ହେଇଛି ତ ବାପା ମା ଛତିଆ କାଣି ନାଁ ଦେଇଛନ୍ତି।
ହଁ ଦେଇଛନ୍ତି।
ହଁ
ମତେ ନାଁଟା ସୁନ୍ଦର ଲାଗୁନି।
ହଁ, ସେ ଛତିଆ କାଣି ନାଁ ଦେଲକୁ ଘଇତାର ନ ଯାଏ ଘର ବୁଢୀ ଘରେ ଅଛି।
ଏପର ଯୁଗରେ ଦେଖ ରୁନୁ ମୁନୁ। ସତେ ନାଇଁ ନାଇଁ, ଆଜି ନବ ବୋଲେ ତମେ ନାଁଟା ଯଦି ଚେଞ୍ଜ କରିଦ ନେଇଛି।
ଦେଖୁନ ଆଜି କିଏ ନବ ପରା। ଆଉ ସନ୍ଧ୍ୟାବେଳକୁ ଗଣା ପୋଛା କରିଦେବା।
ମୁଁ ତ ଏବେ କରିଦେଇଛି। ଆଉ ରୁନୁ ମୁନୁ କୁନୁ ଝୁନୁ ଦିଲ୍ଲୀ ବିଲ୍ଲି ଗିଲ୍ଲି ଯୋଉଟା ଦରକାର।
ମୀନାଖା ମୀନାକ୍ଷୀ।
ହଁ ହଁ ହଁ, ମୁଁ ଲେଖା।
ଓହୋ, ନାହିଁ ଗୋ, ସେମିତି ନାଁ ଦେଇଥିଲେ।
ହଁ ହଁ,
ଖଡି ପାଞ୍ଜି କର, ଠିକଣା କାଢ, ଅକର ଘଇତାରୁ ପଠାଉ ନାହିଁ, ଘର ଗୁଡ଼ିକ ରଖିଥାଅ ଘରେ।
ତମେ ସନ୍ଧ୍ୟା ବେଳକୁ ଆଳତି ବେଳକୁ ଆଇଲେ
ଦେଖୁନା ଆଜିକାଲି ଟୋକିଓ ସେମିତି ଭରିକିରି ଆଉଛନ୍ତି ଫେରେ ଯୋଡ଼ା ଯୋଡ଼ା ଘଇତା।
ଏ ଭାଇ ଏଇ ଆଜି ତମେ ସନ୍ଧ୍ୟା ବେଳକୁ ଆଇଲ, ଡମରୁ ପାଖକୁ ଯିଅ, ସିଏ ଖଡି ପାଞ୍ଜି ଦେଖୁଛି ପକେଇ ହେଲା।
ହଁ ହଁ ହଁ, ତାଙ୍କର ଖଡ଼ିଟା ପକେଇବେ। ହଁ ହଉ, ହଁ ହଉ, ଚାଲ।
ଚାଲ।
ମୁଁ ଜନ୍ମ ହେବା କାଳେ ମାତା ପିତା ନାମ ଦେଲେ, ମାତା ପିତା ନାମ ଦେଲେ। ନାମଟି ଛତିଆ କାଣି ନ ପାରେ ଜାଣି ନ ପାରେ ଶୁଣି। ଯୋଗୀନ୍ଦ୍ର କହଇ କାଳୀ ପାଦେ ଧ୍ୟାଇ ଗୋ, କାଳୀ ପାଦେ ଧ୍ୟାଇ। ଠାକୁରେ କହନ୍ତୁ ଭବାନୀ ନ ପାରେ ଜାଣି ନ ପାରେ ଶୁଣି। ହାଏ ସାହୁକାରେ, ନାଇଁ ଗୋ, ତମେ ସେ ପାଇଲ ହଲ ଡାକିରେ ଧୋବନା ତଡୁ କୁଆଡେ ଆଣିଲଣି ଗୋ?
କଣ ହେଲା ବା? ହଁ, ଆରେ ପାଇଗଲ ପଛରେ ତ ଗଳିଗିରି ପଳେଇ ଆଇଲେ, ପାଖକୁ ପଳେଇ ତ ତମେ ଗଲ ସେ ଦୋକାନ ଉପରକୁ, ଉପରକୁ ଆଇ ତଳକୁ, ତଳକୁ I.
ତାହେଲେ ମୁଁ ଏ ବାଟଟା ଦେଖିଛି ସିନା, ଏ ବାଟଟା ଦେଖିନି।
ଦେଖିଲ, ମତେ ପଚାରିଲନି।
ନାଇଁ ନାଇଁ, ତମେ ମତେ କହିଲ କି?
ତମେ ମତେ ପଚାରିଲ କି?
ନାଇଁ ଯେ ଜାଣିଛ ଛୋଟି ମୋଟି ମଣିଷ।
ହଁ।
ବୁଲେଇ ବୁଲେଇ ମୋର ପାଣି କାଢିଦେଲଣି ଦେଖୁନ।
ପାଣି ଆହୁରି ବାହାରିବ।
ଆଉ ବୟସ ଅଛି ପାଣି କାଢିବାକୁ?
ନାଇଁ ନାଇଁ, ମୁଁ ପାଣି ବାହାରିବା କଥା ସେଇଟା କହୁନି, ଆହୁରି ଟିକେ ଝାଳ ବାହାରିବ, ଆଉ ଗୋଟେ ପଦୁଡି ଆସ।
ହଁ, ହଉ ଚାଲ। ମୁଁ ଆସିଛି ସୁରତ ବାଲି, ନପାରେ ଚାଲି, ମୁଁ ଆସିଛି ସୁରତ ବାଲି। ସୁରତର ସୂତା ଶାଣି ପବ ନରେ ଯାଏ ଉଡ଼ି ଗୋ, ପବ ନରେ ଯାଏ ଉଡ଼ି। ପିନ୍ଧିବି ପିନ୍ଧିବି ବଲି ଗୋ, ପିନ୍ଧିବି ପିନ୍ଧିବି ବଲି ଭାବୁଛି ଖାଲି, ମୁଁ ଆସିଛି ସୁରତ ବାଲି। ସୁରତର ଶାଗ ଭଜା ଖାଇଦେବେ ମୋର ରାଜା ଗୋ, ଖାଇଦେବେ ମୋର ରଜା। ଝାଡ଼ା କୋଲି ପିଆଜକୁ ଗୋ, ଝାଡ଼ା କୋଲି ପିଆଜକୁ ପଖାଳ ବାଡ଼ି, ମୁଁ ଆସିଛି ସୁରତ ବାଲି, ନପାରେ ଚାଲି, ମୁଁ ଆସିଛି ସୁରତ ବାଲି। ମୋ ମଧୁଆ ହଟା ଆଣିଛି ମାଉଁସ ତୁଣ ଜାଣି, ମୋ ଦିଅର ଗୁଣ ଜାଣି, ମୋ ଦିଅର ଗୁଣ। ଘଟଣା ସଙ୍ଗତେ ଫିଡ଼ା ହେ, ଘଟଣା ସଙ୍ଗତେ ଫିଡ଼ା ଆଣିଛି ବୋଲି, ମୁଁ ଆସିଛି ସୁରତ ବାଲି, ନପାରେ ଚାଲି, ମୁଁ ଆସିଛି ସୁରତ ବାଲି। ହଏ ସାହୁକାରେ, ଏଇଟା ସିନା ମୋ ଘଇତାର ଗୁଣ ଶୁଣିଲ, ମୋ ଶାଶୁ ଶ୍ୱଶୁରର ଗୁଣ କହୁଛି ଶୁଣ।
ହଁ, ଶ୍ୱଶୁର ବି କହିବ
ନାଇଁ ଗୋ, ଖଟିକିରି 4 ଦିନ ହେଲାଣି ମତେ ଯାହା ଗେଞ୍ଜଣା ଗେଞ୍ଜୁଛନ୍ତି କହିବାକୁ ଗଲେ ମୁଁ କହିପାରୁନି କି ସହିପାରୁନି।
ହେଲେ ବି କହିବନି ତ କୁହ।
କହିବି। ଶ୍ୱଶୁର ଗୋଦରା ଗୋଡ଼ ତାଙ୍କୁ କେ କହିଲେ ମାଡ଼ଲ, ତାଙ୍କୁ କେ କହିଲେ ମାଡ଼। ଔଷଧ ବାଟି ବାଟି ଗୋ, ଔଷଧ ବାଟି ବାଟି ଗଲିଣି ଝଡ଼ି, ମୁଁ ଆସିଛି ସୁରତ ବାଲି, ନପାରେ ଚାଲି, ମୁଁ ଆସିଛି ସୁରତ ବାଲି। ଦେଢ଼ଶୁର ଭାରି ରାଗି ଘର ମୁଁ ଯାଉଛି ଭାଙ୍ଗି ଗୋ, ଘର ମୁଁ ଯାଉଛି ଭାଙ୍ଗି। ବାପା ତାଙ୍କୁ କାମ ଦେଲେ ଗୋ, ବାପା ଖାଲି ମୁଁ ଆସିଛି ସୁରଥ ବାଲି, ନପାରେ ଚାଲି ମୁଁ ଆସିଛି ସୁରଥ ବାଲି। ପତିରେ ପତିଏ ପିଲା ସବୁ ଯାକ ଜାମା ନେଲା ଗୋ, ସବୁ ଯାକ ଜାମା ନେଲା। ଆଣ୍ଠୁକୁଣି ବୋଲି ମତେ ଗୋ, ଆଣ୍ଠୁକୁଣି ବୋଲି ମତେ ଡାକନ୍ତି ଖାଲି, ମୁଁ ଆସିଛି ସୁରଥ ବାଲି, ନପାରେ ଚାଲି ମୁଁ ଆସିଛି ସୁରଥ ବାଲି।
ଆଇଲେ ଝିଅ, ଏଇ ତୁ ଯୋଉ ଆଣ୍ଠୁ ଗୁଡି ଆଣ୍ଠୁ ଗୁଡି ବୋଲୁଛୁ, ଯଦି ଆଣ୍ଠୁ ଗୁଡି ହବାର ନାହିଁ, ତତେ ଯଦି ଏବେ ଜନ୍ମ କରିବାର ଅଛି, ସୀମା ଏଇନା ଅଛନ୍ତି ଦେଖିଲୁ ନା?
କଣ ହେଲା ବା? ହଁ ହଁ, ସମୁଦି କିଆ?
ତମ ସମୁଦ୍ରୀ ତାଙ୍କେ ଆଣ୍ଠୁ ଗୁଡିରୁ ପାର ହେଇଯିବ।
ଓହୋ, ତାଙ୍କୁ ତ କିଏ ମୁହଁ ପୁରା କରିଦେଲେ ଯେ ଏ ବର୍ଷ ମୋ ମୁହଁ ଗଣନାହାନ୍ତି ଆଉ।
ସତେ କି?
ହଁ, କାହାକୁ ଦେଖିଲେ କିସ ବିରି ନା ମତେ ଦେଖିଲେ ବିଷ ବିରି ଆଉ।
ତୁ କଣ କରିଦେଇଥିବୁ ସତେ କି?
ହଁ ହଁ, ହଉ।
ହଉ ହଉ, ଚାଲ ଚାଲ, ପାଖରେ ଚାଲ।
ଫୁଲ ବଉଳ ବାଣୀ ମାରା ସାଙ୍ଗ ମିତାଣି ନାନିଲ ସାଙ୍ଗ ମିତାଣି କୋଟଣ ଧରି ଯିବାର ବେଳ ହେଲାଣି। ବେଳ ହେଲା ଉଛାର ରାଗିବ ସାଉକାର, ନାନୀ ରାଗିବ ସାଉକାର। ବାପା ବିପା ଦେଇଛନ୍ତି ମୁଡ଼ିଆ ଘର। ମୋର
ଦିନ
ଦିନ ରାତି ଖଟି ଖଟି ଗଲା ମୋ ଦିନ। ମାଟି କଙ୍ଗାଳ ମାଟି ନାନୀ ପଡ଼ିବ ଝୁଣ୍ଟି, ନାନୀଲ ପଡ଼ିବ ଝୁଣ୍ଟି, ତଳେ ପଡ଼ିଗଲା ଭାତ ହେବ ମାଟି। ଜୟ ମାତା କାଳିକା ତୋର ଉଡ଼ା ପତାକା, ମାଗ ଉଡ଼ା ପତାକା, ସର୍ବେ ହୁଳା ହୁଳି ଦିଅ ଜଗତ ମାତା।
ଆରେ ଭାଇ, ଆସ ଆସ, ଡେରି ହେଲାଣି, ସେ ଭୋକରେ ଆଉଟ ପାଉଟ ହଉଥିବ, ତାକୁ ଉଠ ଉଠ।
ହଉ। ହଁ ହଁ ହଁ, ହେଲେ କୋଉଠି ଶୋଇଯିବା?
ଡେରି ହେଲେ ଘରକୁ ତ ଆୟ ଖାଇ ପକେଇ, ମୁଁ ତ ଦେଇ ଦେଇ କନଟା କାଢି ଖାଇ ଦେଇକି ପଳେଇ ଆଇବା। ଏ ଦାଣ୍ଡକୁ କାଣେ ଡାକୁଛ?
ବୋଇଲେ ତା ସହିତ ବି ଆମେ ବି ଅଛୁ ନା, ଆମେ ହେଲେ ଖାଉବୁ ନା।
ତମେ ହେଲେ ଖାଇବ, ତମକୁ ଏକ୍ସଟ୍ରା ଦେବି, ଘରକୁ ଚାଲ।
ହଁ।
ସାହୁକାର ଗଲେ ସାହୁକାର ଦବାର ଅଛି ନା ତମକୁ ଆଉ। ହଁ ହଁ,
ଆରେ ଝିଅ, ଯାହାହେଲେ ଜୋଇଁକି ଉଠୁ।
ଅଞ୍ଜଳି ଜୋରେ ହାତ ମାରି ଉଠା, ନିଦରେ ଶୋଇଛି ଘୁଙ୍ଗୁଡି ମାରିକିରି।
ହ୍ୟାଲୋ ଗାଇସ୍,
ଜୟ।
ଆଇଲା
ନାଇଁ କିଆ କଣ ହେଲା?
ଆମ ଘରକୁ ଯାଇଥିଲ ପରା, ଏତ କିସ କଲ?
ଏତ ତ ଘରୁ ହରେ ତ ଘରେ।
ଏ ହଁ, ଆଉ କଣ ହେଲା? ଏତ ଭୋକ। କିଏ? ଓ ପୁଅ ଲାଟୁ, ଲାଟୁ, ଏ ଲାଟୁ,
ଆରେ ଭାଇ, ମୋ ପିଲା ପାଠ ପଢିରେ ହାଲିଆ ହେଇକି ଆଇଛି ସ୍କୁଲରୁ, ତାକୁ କିଛି କରନା।
ମୁଁ ଲାଠି ଆଣି ଗଲି। ମୋ ପିଲା ଶଳା କାଇଲେ ନାଇଁ ନିଜ
ମା ମାଉସୀ ସବୁ ଆଇছে।
ଖାଇବାକୁ ଦେଇଛି।
ହଁ।
ବାପା ଡାକୁଛି, ଭୋକ କଲାଣି।
ମା କହିଲା ମାର ଗୋଡ ଧରିଲେ ଏକା ଖାଇବାକୁ ଦଉ।
ମା କହିଲା ବାପା କଣ ଗୋଡ଼ ଧରିଲେ ଖାଇବାକୁ ଦେବି କହିଲା।
ନା, ହଁ।
ମା କହିଲି ପାଣି ଆଣିଛି ରେ, ପାଣି ଆଣିଛି। ହଁ, ଧୋଇଦବ କଣ? ଗୋଡ଼ ଧୋଇବ? ଏ ଗୋଡ଼ ଧୋଇବ କିଲୋ?
ଗୋଡ଼ ଧରବା।
ଆମର ଧନ ହେଲେ ତମକୁ ଖାଇବା ଦିଆହବ, ନହେଲେ ଦିଆହବନି।
ହଁ,
ମାର ଗୋଡ ବାପା ଦେଲା, ମାର ଗୋଡ ବାପା ଦେଲା, ମାର ଗୋଡ ବାପା ଦେଲା।
କିଅ କିସାଲା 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 ର ଏରା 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 ଏରା।
ଏଇ
ମାର
ମାର ଗୋଡ ବାପା ଦେଲା, ଗୋଡ ବାପା ଦେଲା।
ମାର ବାପା ଧରିବନି, ଆମର ପଦାଲକ ଧରିବନି।
ନାଇଁ, ଗୋଟେ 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 ହିରେ ଦଶଟା କଲୁ, ପିଲାଟା କାଣା ମାରୁଛୁ? ପୋଷି ନ ପାରିଲେ ଛାଡ଼ି ଦଉନୁ। ଭୂତ ଖାଇରେ ପିଲା ହାତ ଗୋଟେ ପିଲା କଣ ମାରୁଛୁ? ଏ ଯା, ମା ଉପରେ କ୍ଷୀର ଖାଉ ଯା।
ନାନୀ, ତମେ ତ ଆଇଲ।
ହଁ, ମୁଁ ଆଇରେ ଅଛି, ଆଉ କୁଆଡେ ଆଉ ଯାଇଛି କି?
ଆଉ ନାଇଁ, ମୁଁ ତମକୁ ଛୁଇଁବି ଖାଲି ହାତ। ଓ
ଦିଅ ଏ 5 କିଲୋଟା ଦିଅ। ତୋର ଆଡେ ତାହେଲେ ମୋ ପିଲା ଭୋକ ହେଲାଣି, କ୍ଷୀର ଦଉ ତାହେଲେ।
5 କିଲୋ ପୁରନ ପାଟିରେ ଭଲ ଲାଗିବ।
ମୁତି ଯାଇଛ।
ହଁ, ନ ଭଉଣୀ ଯେ ମୁତିଲୁ ଧରିକି ଆଇଲୁ। ଖାରିଆ ଲାଗୁଛି ନା ଟେବଲ ପାଣ୍ଡା ସିଧା।
ନାଇଁ ଗୋ, ଉଛୁର ହେଲା ଆଲେ ବୋଲছে ପଙ୍ଗତ କାଣା କାଟୁଛୁ ଗୋ? ଖୋଇଦିଅ ଖୋଇଦିଅ ତାକୁ।
ଦି ବଳଦ ମଝିରେ ଲୋକ ଘଟଣା ଖାଇବ ଆଣିକି ଆସ। ଦି ବଳଦ ମଝିରେ ଲୋକ ଘଟଣା ଖାଇବ ଆଣିକି ଆସ।
କାଉରେ କାଉ ମୁଣ୍ଡର ଘଣ୍ଟା ଥାଉ, ଭାତ ଭଉଣୀ ଥାଉ, ପିଲା କାନ୍ଦୁଲୁ ଘରକୁ ଯାଉ।
ଆଇକି ପତ୍ର ଥାଇକି ସରୁ ଅଣ୍ଡାକୁ ଫାଇନି ଦୁତି ଆଡୁଆ ମାରୁଛେ କାହିଁକି?
ଆଉ ଚାଲିକି ଭଗବାନ କି ଛନ ଚଲାଉ କେତେ କାଲି ଘରେ ବେଳେ ଫୋନ ମାରିଲେ ଘର ଚାଲିବୁ ମତେ।
ନାଇଁ ବା ନେଉଳ ପଇଲା ଗାତେ ନା ନେଉଳ ବାନ୍ଧିବି ତତେ ଯେ ମାଇପ ବୋଲିବୁ ମତେ।
ଅଇଲ ଆମ ରମକିଆ ରମୁଣି ସାଇରେ କଲୁମିଆ ତିତା ପାରୁ କଲୁ ବାଇକି ଅତି ଅତି କରି କଥା ନ କହିଲେ ଦିଦି ନାହିଁ ତୋର ଛାଇକି।
ଏଠି ବା ନା ଅପଲ ଡବଲ ବେଣୀ କରିଥିଲି ଲମ୍ବଲ ଅଛି ଶୋଇବା ପାଇଁ, ନା ଦେହ କରିଥିଲି ରିସ୍ ରିସ୍ ଭକ୍ତ ରଖିବା ପାଇଁ।
ହରି ଭାଇ, ପିତଳ ପାଖରେ ତୋର ତୋ ଭାଇ ତୋର ଭାଇ ନାହିଁ, ଦେ ଗାଁ ଚାରି ଗୋଟା ଦିଅର।
ଆଉ ହେଠି ଭାଇ ନା କକାରୁ କାଟିଲି ଚେକି ଚେକି କଲି ମଝି ଗଡ଼ି କଲି ରାଇତା, ନା କକାଳ ହେଇଥିଲେ ମାଉସୀର ପୁଅ ଏବେ ହଉଛି ମୋର ଘଇତା।
ହଁ ବା। ହେଲା ଚାଳିରେ ଖୁଞ୍ଚିଲି ଲୁଣ, ତୋ ବାପା ମୋର କାଲି ସକାଳେ ଖାଇବାକୁ ଆଇଲେ ତାକୁ ଦେବି ବେଳ ତୁଣ।
ହେଠି ଭାଇ ନା କାଟିଦେଲି ପଣିସ ଭୂଇଁ ପଡିଲା ଅଠା, ତତେ ଯଦି ନ ଆଉନି ତୋ ସାନ ଭାଇକି ପଠା।
ହଁ ବା। ହଁ ହେଇଛି।
ଲାଗିଛ।
ଆଇଲା ଏ କଲରା ପତର ସମୁଦି ଆଣିଲ ମନେ ରଖିଥିବୁ ମତେ, କଲରା ପତର ସମୁଦି ଆଣିଲ ମନେ ରଖିଥିବୁ ମତେ, ତୋ ଝିଅ ବିବା ହେଲେ ମୁଁ ବିବା ହେବି, ତୁ ବିବା ହବୁ ମତେ।
ଭାଇ ନା କାଳୀ ମନ୍ଦିରରେ ଜାଣିଲି ଦୀପ ସହିତ ଝିକିଲା ଜଡାକୁ, ତତେ ଯଦି ଢୁକା ଆଇଲି ଏ ବୁଢାକୁ ଆମେ ଭଡାକୁ।
ଅରେ ଭାଇ, ଚିପିଦେଲି ମୁଁ ହାତରେ ରସଗୋଲା, ଭୁଇଁ ପଡିଲା ରସ, ତମ ନଅ ଜଣ ପାଇଁ ଚେରି ନାହିଁ, ମୋ ଜଙ୍ଗରେ ବୟ ଆସ।
ହେଠି ଭାଇ ଅଙ୍ଗୁର ରସ ବୁଲି ବୁଲିକିରି ପାଖକୁ ଆସ କମଳା ଗଛର ଛାଇ, ନା ମତେ ଦେଖିଦେଲେ ମୁହଁ ଫର ଫର, ମୋ ଭଉଣୀ ଦେଖିଦେଲେ ବାଇ।
ଆରେ ଖାଉଆ ଟାଇମ ହେଲାଣି, ଖା।
ଖାଇବ ଦେଖେ।
ଖାଇବୁ ଖାଇବୁ ହେଲେ ଏବେ ଆଉ କାଇଁ ଡେରି କରିବା
ହଁ, ଖାଇବ ଖାଇବ। ମୁଁ କହୁଛି ମୂଲିଆ କାହାକୁ ଡାକିବାକୁ ଦରକାର ନାହିଁ।
ନା?
ମୋ ଶଳା, ମୋ ମାଇପ, ମୋ ଶାଶୁ ସମସ୍ତେ ଆଇଛନ୍ତି, ତାଙ୍କ ଦ୍ୱାରା କାମଟା କରିଦବା।
ହଁ ହଁ
ସେ ପଇସା ମୁଁ ନେବି। ଆମ ଘରେ ଦେବୀ ଦେବୀ ବୋଲି ମତେ ଭଣ୍ଡେଇ ରଖିଲୁ, ମନ ରହିଗଲା ଚୁଆଁ ବେଳେ।
ଭାଇ ନା ଶାଗ ବୁଣିଥିଲି ପଟାଳି ପଟାଳି ଅଧେ ମାଡ଼ିଗଲା କାକର, ତୋର ଭଳିଆ ଯେତିକି ବୁଢା ମୋ ଜଙ୍ଗଲ ତଳେ ରଖିବି ଚାକର।
ହଁ ବା। କହିଲ ଯୌବନ ତାର ଢୁକୁଲୁ ଢାକଲ ଦହିରେ ପଡିଛି କାକର, ଦେବୀ ଦେବୀ କହି ବୁଲେଇ ରଖିଲ ଉପର ସାହିର ମକର। କହିଲେ ଭାଇ,
କଣ ହେଲା ବା?
କଣ ହେଲା ହେଲେ ନଅ ଜଣ ହେଇକି ଆଇଛ, ଆଉ କାଇଁ ପଦାକୁ କାହାକୁ ଡାକିଆ?
ହଁ ହଁ, ଘର ଜିନିଷ ଘରେ ରଖିଦବ। ତମେ ବଡ ସୁବିଧାବାଜି ଲୋକ। ଆଉ ତମର ତ ମୂଳେଇକି ଦଉଛ, ମୂଳ ମନ ପାଉନି।
କଣ ଲାଗି ତମେ କି ନ କହୁନ?
କେମିତି ଦବ ବୋଲେ 9 ଜଣ ଆଇଛୁ, ଶହେ ଶହେ 900 ଟଙ୍କା ଦେଇ ପକେଇବ।
ତମକୁ ଶହେ ଶହେ 10 ଟଙ୍କା ଦେଇ ପକେଇବି ବେଳକୁ ଦେଇ
ହଁ, ବେଳ କାନ୍ ଦବ? ଏବେ ତ ଠିଆ ଠିଆ ଦେଇଦବ ଏଇଠି।
ତମେ ଗାଁରେ ସରେଇ ଦିଅ, ଚାଲତି ହବ ବେଳକୁ।
ହଁ, ଚାଲତି ଫାଲତି ଆମେ ଜାଣିନୁ, ନହେଲେ ଯ ଗେଟ୍ ପଦାରେ ମୂଲିଆ ଡାକି ଧାନ କାଟ।
ନାଇଁ ନାଇଁ, ଦେଇ କାଟ।
ତମେ ତ ମୂଳ ଦଉଛ, ଆମର ମନ ପାଉନି।
ନାଇଁ ନାଇଁ, ମୁଁ ଏବେ ଦେବି ଦେବି।
ହଁ, ଏଇଠି ଠିଆ ଠିଆ ଦବ।
ହଁ।
ନାଇଁ।
ଯୋଗିତ୍ର ହିଁ କାମ କରିବ, ଯୋଉ ଦଣ୍ଡ କହିଲେ ସେ ଦଣ୍ଡ ହାଜର ହବ।
ହଁ।
ତୁମେ କରିବା କର୍ମ ହେଲା ନାହିଁ।
ହଁ।
କରିବା କର୍ମ ହେଲା ନାହିଁ, ତୁମେ ସମସ୍ତେ ବଡ଼ ବଡ଼ କଠିନ ଦଣ୍ଡ ଦିଆଯିବ।
ହଉ। କପାଳ